ତେବେ ତା ପୂର୍ବରୁ ମୁଁ ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ସାମ୍ନାରେ ଥୁଆ ହେଇଥିବା ଦୀପକୁ ପ୍ରଜ୍ୱଳନ କରି ପ୍ରଥମେ ଭଗବାନଙ୍କୁ, ଆଲ୍ଲାହଙ୍କୁ, ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା କି ଆଜିର ଏହି କାର୍ଯ୍ୟକ୍ରମଟି କିଭଳି ଭାବେ ସଫଳ ମଣ୍ଡିତ ହଉ। ତେଣୁକରି ଆସି ପ୍ରଥମେ ଆମେ ଦୀପ ପ୍ରଜ୍ୱଳନ କରିବା।
ହଁ, बस।
एक मिनट, एक मिनट, एक मिनट, थोड़ा थोड़ा।
हम लोग नीचे चले जाते हैं, नीचे।
बड़ी भैया।
ଆମ ଅତିଥିମାନଙ୍କ ଦ୍ୱାରା ବର୍ତ୍ତମାନ ଦୀପ ପ୍ରଜ୍ୱଳନ ହେଇସାରିଲା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇସାରିଛି।
चलेगा।
ବର୍ତ୍ତମାନ ମୁଁ WHRPO Jharsuguda president Abhishek Lad ସାର୍ଙ୍କୁ ଅନୁରୋଧ କରିବି, ସେ ଝାରସୁଗୁଡ଼ାର ନୂତନ ଭାବେ MLA ହେଇଥିବା ସୁଶ୍ରୀ ଦୀପାଲି ଦାସଙ୍କୁ ସମ୍ମାନ ପ୍ରଦାନ କରିବେ ଏବଂ ସେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ତାକୁ ଅଭିବାଦନ ଜଣାଇବେ। ଅଭିଷେକ ଲାଟ ସାର୍। ଆମର ଗେଷ୍ଟ ହିସାବରେ ଆସିଥିବା JRM ପକ୍ଷରୁ ଦିନେଶ ସୋନି ସାର୍ଙ୍କୁ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ମୁଁ ଅନୁରୋଧ କରିବି, ସେମାନେ ଆସି ତାଙ୍କୁ ଅଭିବାଦନ ପ୍ରଦାନ କରିବେ। ଆମ ଗହଣରେ ଉପସ୍ଥିତ ଥିବା ଅଭିନୟ କୁମାର ହୋତା, WHRPO country ପ୍ରେସିଡେଣ୍ଟକୁ JRM ପକ୍ଷରୁ ଦିନେଶ୍ୱରୀ ସାର୍ଙ୍କୁ ହିଁ ଅନୁରୋଧ କରିବି, ସେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଅଭିବାଦନ ପ୍ରଦାନ କରିବେ।
ଆମ ଗହଣରେ ଉପସ୍ଥିତ ମୌଲାନା ହଫିଜ ନସୀମ ଅଖ୍ତରଙ୍କୁ ଜେସିଆଇ ଝାରସୁଗୁଡ଼ା ସଂସ୍କୃତି କୁ ଅନୁରୋଧ କରିବି, ତାଙ୍କ ଟିମ୍ ମେମ୍ବର ଆସି ତାଙ୍କୁ ଅଭିବାଦନ ଦେବେ।
किशन भैया पूरा सामने
ଆମ ଗହଣରେ ଉପସ୍ଥିତ ହେଇଥିବା ଆଉ ଜଣେ ଅତିଥି ଜ୍ଞାନୀଜୀ ସତନାମ ସିଂଙ୍କୁ ଅଭିବାଦନ ଦେବା ପାଇଁ ମୁଁ ଅନୁରୋଧ କରିବି ମାରୱାଡ଼ି ମହିଳା ସମିତିର ଶାରଦା ସାହୁଙ୍କୁ।
मैडम।
ବର୍ତ୍ତମାନ ଫାଦର କ୍ରିଷ୍ଟୋଫରଙ୍କୁ ଅଭିବାଦନ ଜଣାଇବା ପାଇଁ ଏଇତ ଜୀବନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କବିତା ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କୁ ଅଭିବାଦନ ପ୍ରଦାନ କରିବେ। ଶେଷରେ ଆମ ଗହଣରେ ଉପସ୍ଥିତ ଅତିଥି ପଣ୍ଡିତ ପ୍ରଭାତ କୁମାର ମିଶ୍ରଙ୍କୁ ଅଭିବାଦନ ଜଣାଇବା ପାଇଁ ଖିଦମତ କମିଟିର ମୀନା ଭୂମିକୁ ଅନୁରୋଧ କରିବି, ସେ ଆସି ତାକୁ ଅଭିବାଦନ ପ୍ରଦାନ କରିବେ।
इधर आ गया। किशन भैया पूरा सामने में और साइड से लो मैं भैया।
ତେବେ ବର୍ତ୍ତମାନ ଅଭିବାଦନ ଗ୍ରହଣ କଲା ପରେ ଆମେ ଏହି ମଞ୍ଚରେ ଶୋଭାବର୍ଦ୍ଧନ କରିଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବୁ କି ସେମାନେ ନିଶ୍ଚୟ ନିଜ ନିଜ ବ୍ୟସ୍ତବହୁଳ ଜୀବନରେ ଏତିକି ସମୟ ଦେଇଛନ୍ତି ଏଇ ଆମର ସୋସିଆଲ ୱାର୍କର ଏଇ ଛୋଟିଆ ପ୍ରୟାସକୁ। ତେବେ ପ୍ରଥମେ ଆମର ମୁଖ୍ୟ ଅତିଥି ତଥା ଝାରସୁଗୁଡ଼ା ଏମଏଲଏ ସୁଶ୍ରୀ ଦୀପାଳି ଦାସଙ୍କୁ ମୁଁ ଅନୁରୋଧ କରିବି, ସେ ଏଠିକି ଆସି ଆପଣମାନଙ୍କୁ କିଛି ନିଜର ମନ୍ତବ୍ୟ ପ୍ରଦାନ କରିବେ। ଧନ୍ୟବାଦ।
ଆଜି ଇ ସଦ୍ଭାବନା ସଭା ବ୍ଲଡ ଡୋନେସନ କ୍ୟାମ୍ପର ଇ ବହୁତ ପବିତ୍ର ଫଙ୍କସନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଜଣାବାକେ ଚାହିଁବି। ସମସ୍ତ ଅତିଥି ବୃନ୍ଦକେ, ମଞ୍ଚ ଉପରେ ବସିଥିବା ସମସ୍ତଙ୍କୁ ତ ମୁଇଁ ବହୁତ ଜଣଙ୍କୁ ଜାଣିଛେ, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆଇନୁ ସାମ୍ନାରେ ଥିବା ମୋ ସମସ୍ତ ସିନିୟର୍ସ ଗୁରୁଜନ ମାନଙ୍କୁ, ସମସ୍ତ ମୋର ନାନୀ ମାନଙ୍କୁ, ସମସ୍ତଙ୍କୁ ମୋର ଆଡୁ ବହୁତ ବହୁତ ନମସ୍କାର। ଆଜି ମୋର ସୌଭାଗ୍ୟ ହେ କି ଆପଣମାନଙ୍କର ଏତେ ଭଲ ପାଇବାର, ଏତେ ରେସ୍ପେକ୍ଟ ମତେ ମିଲୁଛେ ଏନୁ। ଆଜି ଆପଣମାନେ ମତେ ଏତେ ଭଲ ଦିନରେ ଇନକେ ଡାକିଛନ୍। ଦେଖୁନ୍, ଛୁଆବେଲୁ ଗୋଟେ ଜିନିଷ ଶିଖିକରି ଆସିଛେ କି ଲୋକଙ୍କର ସେବା ହିଁ ଭଗବାନଙ୍କର ସେବା ଥିସି। ଆଜି ଇ ଜାଗାରେ ଯେନ୍ ବ୍ଲଡ ଡୋନେସନ କ୍ୟାମ୍ପ ହଉଛେ, ଯେତେ ଲୋକ ଆସିକରି ଇନୁ ବ୍ଲଡ ଡୋନେଟ କରୁଛନ୍ ଇ ଅର୍ଗାନାଇଜେସନ ପୁରା କମିଟିରେ, ଏଇଟା ସେମାନେ ଗୋଟେ ଭଗବାନଙ୍କର ସେବା କରୁଛନ୍। କାହିଁକି ସେ ବ୍ଲଡ ଯେନ୍ ସେମାନେ ଡୋନେଟ କରୁଛନ୍, ଏଇଟା କାହାରି ନା କାହାରି ପାଖକେ ଜରୁର ପହଞ୍ଚବା, କାହାରି ନା କାହାରି ଲାଇଫ ସେଭିଂରେ କାମ ଆସିବା। ଗୋଟେ ଗୋଟେ ବ୍ଲଡର ଡ୍ରପ୍ ବି ବହୁତ ଇମ୍ପୋର୍ଟାଣ୍ଟ ଥିସି ଗୋଟେ ମନୁଷ୍ୟର ଜୀବନରେ। ଆଜି ଆପଣମାନେ ପୁରା କମିଟି ଆଜି ଏତେ ସୁନ୍ଦର ଷ୍ଟେପ୍ ନେଇଛେ ଏ ଡୋନେସନ କ୍ୟାମ୍ପକେ ଆଗକେ ବଢ଼ାବାର ଲାଗି। ହେଥିଲାଗି ସମସ୍ତଙ୍କୁ ମୋର ଆଡୁ ବହୁତ ବହୁତ ଧନ୍ୟବାଦ କରବାକେ ଚାହିଁବି କି ଆମର ଝାରସୁଗୁଡ଼ାରେ ଆପଣ ସମସ୍ତେ ଏତେ ସୁନ୍ଦର ଆୟୋଜନ କରୁଛନ୍, ଅର୍ଗାନାଇଜ କରୁଛନ୍। ଆଉ ମୋର ଆଶା ଅଛି ଆଉ ମୋର ବିଶ୍ୱାସ ଅଛି, ଆମେ ସମସ୍ତେ ମିଶିକରି, ସମସ୍ତ ସମାଜ, ସମସ୍ତ କମ୍ୟୁନିଟି, ସମସ୍ତ ଅର୍ଗାନାଇଜେସନ, ଆମେ ସମସ୍ତେ ମିଶିକରି ଯଦି ଏମିତି ସୋସିଆଲ କାମରେ ଆଗକେ ଆସମା, ସମସ୍ତଙ୍କର ହାତ ବଢ଼ାମା, ତ ଆଗାମୀ ଦିନରେ ଆମର ଝାରସୁଗୁଡ଼ାରେ, ଆମର ଏ ଅଞ୍ଚଳରେ ବି ଲୋକଙ୍କର ଜୀବନରେ।